ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କେବଳ ପୂର୍ଣ୍ଣଚ୍ଛେଦ ନୁହେଁ, ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇବା ପାଇଁ ରାଜ୍ୟ ସରକାର ଏତେ ବେଆଇନ କରିପାରନ୍ତି ବୋଲି ଦର୍ଶାଇ କଡ଼ା ସମାଲୋଚନା କରିଛନ୍ତି। ଏହାପରେ ଏବେ ବିଜେଡି ବିଜେପି ଭିତରେ ଲାଗିଛି କଳି। ଏହି ପ୍ରକଳ୍ପ ଆରମ୍ଭରୁ ଭାଇ ଭାଇ ହୋଇ ପ୍ରକଳ୍ପ ପାଇଁ ଏମଓୟୁ କରିଥିବା ଏହି ଦୁଇ ଦଳ ଏବେ ଦୋଷ ଝାଡ଼ିବାକୁ ଅନ୍ୟ ଉପରେ କାଦୁଅ ପକାଉଛନ୍ତି। ଏହି ଦୋଷଝଡ଼ା ବେଳେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ତାଙ୍କ ହୀନମନ୍ୟତାର ପରିଚୟ ଦେଇଥିବା ବେଳେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅପରିପକ୍ୱତାର ନମୁନା ଦେଖାଇଛନ୍ତି ବା କହିବାକୁ ଗଲେ ଗାଲୁଆମି କରିଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ପୁରୀ କୋଣାର୍କ ବେଳାଭୂମିର 15,000 ଏକର ଜମି ଦେବାକୁ ଚୁକ୍ତି କରିଥିଲେ। ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଏହି ଜମି ଦେବାକୁ ଚୁକ୍ତି ପରେ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିଲା। ଏଥିରେ ବେଦାନ୍ତକୁ ଦୁଇଟି ନଦୀ ସମେତ ଗୋଟିଏ ବିଲୁପ୍ତ ପ୍ରାୟ ମଧୁର ଜଳ ହ୍ରଦ ଦେବାକୁ ଧାର୍ଯ୍ୟ କରିଥିଲେ। କେବଳ ସେତିକି ନୁହେଁ, ବାଲୁଖଣ୍ଡ ଅଭୟାରଣ୍ୟରୁ କିଛି ଅଂଶ ମଧ୍ୟ ଦେବାକୁ ଯାଇଥିଲେ। ଏସବୁ ବେଆଇନ କାରବାରକୁ ଜଙ୍ଗଲ ଓ ପରିବେଶ ବିଭାଗ ଅନୁମୋଦନ ବି ଦେଇଥିଲା। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ବେଦାନ୍ତକୁ ସବୁ ପ୍ରକାର ଟିକସ ମାଫ କରିଥିଲେ। ସେତେବେଳେ ସବୁ ରାଜନୈତିକ ଦଳ ସାମିଲ ଥିଲେ। ବିଜେଡି ବିଜେପି ମିଳିତ ସରକାର ଏମଓୟୁ କରିଥିବା ବେଳେ କଂଗ୍ରେସ ନୀରବ ବସିଥିଲା। ସେତେବେଳେ ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ ବେଲଦର ଓ ଆଖପାଖ ଗାଁର ଲୋକଙ୍କୁ ଏକଜୁଟ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ବେଦାନ୍ତର ଅସଲ ଲକ୍ଷ୍ୟ ଭିନ୍ନ ବୋଲି କହିଥିଲେ। ବିଶ୍ୱବିଦ୍ୟାଳୟ ପ୍ଲାନିଂରେ ନଦୀ ନେବା ଓ ବିଳାସମୟ କ୍ରୁଇଜ୍ ଚଳାଇବା ଥିଲା ଲକ୍ଷ୍ୟ। ଏହା ବ୍ୟତୀତ ପୁରୀର ପ୍ରସ୍ତାବିତ ଅଞ୍ଚଳରେ ବିରଳ ମୃତ୍ତିକା ଅନେକ ଗଚ୍ଛିତ ରହିଥିବା ରିପୋର୍ଟ ବି ରହିଛି। ଏସବୁକୁ ହାତେଇବା ତଥା ବିଶ୍ୱବିଦ୍ୟାଳୟ ନାଁରେ ସ୍ୱତନ୍ତ୍ର ଟାଉନସିପ୍ କରି ପର୍ଯ୍ୟଟନ ବେପାର କରିବାକୁ ଯୋଜନା ଥିବା ଅଭିଯୋଗ ହୋଇଥିଲା। ବେଦାନ୍ତର ସ୍ଥିତିକୁ ପଦାକୁ ଆଣିବା ସହ ସରକାରଙ୍କ ବେଆଇନ କାମକୁ ବି ଉମା ପଦାକୁ ଆଣିଥିଲେ। ଲୋକପାଳ ହାଇକୋର୍ଟରେ ସରକାରଙ୍କ ଜମି ଅଧିଗ୍ରହଣକୁ ବେଆଇନ ଦର୍ଶାଯାଇଥିଲା। ତଥାପି ବେଦାନ୍ତ ମାନିଲାନି, ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ଝଟକା ଦେଇଛନ୍ତି। ଏସବୁ ପ୍ରକ୍ରିୟାରେ ଉମା ରଥଙ୍କ ଯୋଗଦାନ ଯଥେଷ୍ଟ ରହିଛି, ଏକଥା ସମସ୍ତେ ଜାଣନ୍ତି। ସରକାରୀ କଳର ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ସେ ହିଁ ଲଢୁଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଆଜି ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ସମ୍ବିତ ପାତ୍ର ରାଜ୍ୟ ସରକାରଙ୍କୁ ଘେରିଥିଲେ। ରାଜ୍ୟ ସରକାରଙ୍କୁ ବିରୋଧ କରିବାର ଶ୍ରେୟ ନିଜ ଦଳକୁ ଦେଇଥିଲେ, ମାତ୍ର ଯାହାଙ୍କର ପ୍ରକୃତ ଅବଦାନ ରହିଛି ତାଙ୍କ ନାମ ବି ନେଇନଥିଲେ। ଏକ ଜାତୀୟ ଦଳର ମୁଖପାତ୍ର ଭାବେ ଉମା ରଥଙ୍କ ନାମ ନେଇଥିଲେ ତାଙ୍କର କିଛି ହୋଇନଥାନ୍ତା, ମାତ୍ର ଉମାଙ୍କ ନାମ ନ ନେଇ ସମ୍ବିତ ତାଙ୍କ ହୀନମନ୍ୟତାର ପରିଚୟ ଦେଇଛନ୍ତି। ନିଜ ଦଳକୁ ଟେକନ୍ତୁ, ବାସ୍ତବ ଉଦ୍ୟମୀଙ୍କ ନାମକୁ ଲିଭାଇ ଦେବାକୁ ଉଦ୍ୟମ କରି ସମ୍ବିତ ନୀଚ ମନାର ପରିଚୟ ଦେଇଛନ୍ତି।
ପ୍ରତିସ୍ଥାପିତ କରିବି, ନ୍ୟାୟର ବିଷୟକୁ ଜନତା ଦରବାରରେ ରଖିବା। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଜିତ୍ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କ ଭୂମିରେ ଆମର କୃଷକ ବନ୍ଧୁମାନଙ୍କର। ମୋତେ ମନ ଅଛି, ଯେତେବେଳେ ଏ ଆନ୍ଦୋଳନ ଚାଲୁଥିଲା ସେତେବେଳେ ଆମର ଅନେକ ନେତା ପଦଯାତ୍ରା କରିଥିଲେ। ସେତେବେଳେ ତତ୍କାଳୀନ ମେମ୍ବର ଅଫ୍ ପାର୍ଲାମେଣ୍ଟ ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସିଏ ମଧ୍ୟ ଆସିଥିଲେ। ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଧର୍ମେନ୍ଦ୍ର ପ୍ରଧାନ ଆଉ ଅନେକ ଆମର ପୁରୀର ବୟୋଜ୍ୟେଷ୍ଠ ବରେଣ୍ୟ ନେତା ସେମାନେ ପଦଯାତ୍ରା କରି ଏ ପୁରା ବେଆଇନ କାମର କଡ଼ା ପ୍ରତିରୋଧ କରିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଅନେକ ବର୍ଷ ହେଲାଣି ପ୍ରତିରୋଧ କରି ଏ ବେଆଇନ କାମକୁ କେମିତି ଫେରା ହେଇଯାଇପାରେ, କେମିତି ଏ ଏମଓୟୁକୁ ଅଟକା ହେବ ଆଉ ଆମର 6000 କୃଷକମାନଙ୍କୁ କେମିତି ନ୍ୟାୟ ମିଳିବ ତାହା ପାଇଁ ଆମେ ଲଢ଼ୁଥିଲୁ। ଆଜି ମୁଁ ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ, ଆଉ ଧନ୍ୟବାଦ ଦେବି ଯେଉଁମାନେ ପେଟିସନ କର୍ତ୍ତା, ଧନ୍ୟବାଦ ଦେବି କୃଷକ ବନ୍ଧୁମାନଙ୍କୁ ଆଉ ପୁରୀର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଭାରତୀୟ ଜନତା ପାର୍ଟିକୁ କି ତାଙ୍କର ଏଇ ଯେଉଁ ପ୍ରତିରୋଧ, ତାଙ୍କର ଏ ଧୈର୍ଯ୍ୟ ଆଜି ରେଜଲ୍ଟ ଦେଇଛି, ଆଜି ପରିଣାମ ଦେଇଛି, ଆଜି ନ୍ୟାୟର ଜିତ୍ ହେଇଛି। ଭାରତୀୟ ଜନତା ପାର୍ଟି 6 ତାରିଖରୁ 14 ତାରିଖ ଆପଣ ସମସ୍ତେ ଜାଣିଛନ୍ତି ନ୍ୟାୟ ସପ୍ତାହର ପାଳନ କରୁଛି। ଏଇ ନ୍ୟାୟ ସପ୍ତାହରେ ଓଡ଼ିଶାରେ ନ୍ୟାୟ ହେଇଛି।
ସମ୍ବିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବାରୁ ଜବାବ ଦେଇଛି ବିଜେଡି।
ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏନେଇ ଦେଇଥିବା ବିବୃତ୍ତି ଅପରିପକ୍ୱତାର ନମୁନା ବୋଲି କୁହାଯାଉଛି। ଲେନିନ କହିଛନ୍ତି, ବେଦାନ୍ତକୁ ଜମି ଦେବାବେଳେ ରାଜସ୍ୱ ମନ୍ତ୍ରୀ ଥିଲେ ବିଜେପିର ମନମୋହନ ସାମଲ, ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ବିଜେପିର ସମୀର ଦେ। ବିଜେପି ନେତା ଏସବୁ କରିଛନ୍ତି ବୋଲି କହି ଗାଲୁଆମିର ପରିଚୟ ଦେଉଛନ୍ତି। ବିଭାଗର ମନ୍ତ୍ରୀ ଯିଏ ବି ଥାଆନ୍ତୁ ନା କାହିଁକି, ସରକାରଙ୍କ ମୁଖ୍ୟ ନବୀନ ଥିଲେ, ତାଙ୍କ ବିନା ଅନୁମତିରେ କିଛି ହୋଇପାରିବ କି? ବେଦାନ୍ତକୁ ଜମି ପ୍ରଦାନ କଥାରେ ଯଦି ବିଭାଗ ଦାୟୀ ରହିଲା, ଟିକସ ମାଫ, ବିଭିନ୍ନ ରିହାତି ପାଇଁ କିଏ କହିଥିଲା? କେବଳ ସେତିକି ନୁହେଁ, ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଇନ କ'ଣ ଏହି ମନ୍ତ୍ରୀଦ୍ୱୟ ପାରିତ କରିଦେଇଥିଲେ କି? ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଏତେ ସବୁ ହୋଇଥିଲା କି? ଯଦି ହଁ, ତେବେ ଦୋଷ ମୁଖ୍ୟମନ୍ତ୍ରୀଙ୍କର, ସେ ନେତୃତ୍ୱ ନେଇପାରିନାହାନ୍ତି। ଯଦି ନା, ତେବେ ମୁଖ୍ୟମନ୍ତ୍ରୀ ରୋକିଲେ ନାହିଁ କାହିଁକି? କାହିଁକି ଏତେ ବଡ଼ ବେଆଇନ କରିବାକୁ ଦିଆଗଲା? ଏହା ବ୍ୟତୀତ ଯେଉଁ ବି ବିଭାଗ କରୁ, ସରକାରଙ୍କ ଭୁଲ ଅର୍ଥ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଏଭଳି ସ୍ଥିତିରେ ଲେନିନଙ୍କ ବିବୃତ୍ତି ହାସ୍ୟାସ୍ପଦ ଓ ପିଲାଳିଆମି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କ ତ୍ରୁଟିକୁ ସୁପ୍ରିମକୋର୍ଟ ଧରିବା ପରେ ଏମାନଙ୍କ ଲଢ଼େଇ ଗାଲୁଆଙ୍କ ବାରବାଟୀ ଚାଷ ଭଳି ନୁହେଁ କି? Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।